ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ଏକ ନୋଟିସ୍ ସାମ୍ନାକୁ ଆସିଛି, ଆପଣମାନେ ବି ସମସ୍ତେ ଜାଣିପାରିବେ। ତ ଭିଡ଼ିଓକୁ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେବା, କାହିଁକିନା ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ସୂଚନା ବିଷୟରେ ଜାଣିବାର ଅଛି। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି, କ'ଣ କ'ଣ ବେନିଫିଟ୍ ଆପଣମାନେ ପାଇପାରିବେ ଏ ଆଧାର କାର୍ଡ଼ ମାଧ୍ୟମରେ, ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠିକି ବି ଚାହିଁଲେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଏ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କି କ'ଣ କହୁଛି ଆପଣମାନେ ଦେଖନ୍ତୁ ଭଲ ଭାବରେ। ନା ସେ କହୁଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କି ଭୋଟର ପରିଚୟ ପତ୍ର ଆପଣଙ୍କ ନାଗରିକତାର ପ୍ରମାଣ ଦେବ ନାହିଁ। କେବଳ ଆଧାର କାର୍ଡ଼ ଦର୍ଶାଇ ପାରିବ ନାହିଁ ଯେ ଆପଣ ଭାରତର ନାଗରିକ ବୋଲି। ହେଲା, ଆଧାର କାର୍ଡ଼ ଆପଣ, ସେ କହୁଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କି ଭୋଟର ପରିଚୟ ଆପଣମାନଙ୍କର ନାଗରିକତାର କୌଣସି ପ୍ରମାଣ ଦେବ ନାହିଁ। କେବଳ ଆଧାର କାର୍ଡ଼ ବି ମଧ୍ୟ ଦର୍ଶାଇ ପାରିବ ନାହିଁ ଯେ ଆପଣ ଜଣେ ଭାରତୀୟ ବୋଲି। କେମିତି ଜାଣିପାରିବେ କି ଆପଣ ଜଣେ ଭାରତୀୟ? ନା ବମ୍ବେ ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏ ନେଇ ସ୍ପଷ୍ଟୀକରଣ କରି ରଖିସାରିଛନ୍ତି। ମଙ୍ଗଳବାର ଦିନ ଦୁଇଟି ଭିନ୍ନ ପ୍ରସଙ୍ଗରେ ଉଭୟ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ କେବଳ ଆଧାର, ପ୍ୟାନ୍ କିମ୍ବା ଭୋଟର ପରିଚୟ ପତ୍ର ଜଣେ ଭାରତୀୟ ନାଗରିକତାର ପରିଚୟ ପତ୍ର ଦେଇପାରିବ ନାହିଁ। କ'ଣ କହିଲେ କୋର୍ଟ, ଆପଣମାନେ ଦେଖନ୍ତୁ ଏ ଜାଗାରେ କୋର୍ଟ କ'ଣ କହିଲା ବୋଲି ସେ କହୁଛି ନା ସୁପ୍ରିମକୋର୍ଟ ବିହାର ନିର୍ବାଚନ ଭୋଟର ଲିଷ୍ଟ ତ୍ରୁଟି ପ୍ରସଙ୍ଗରେ ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ଼ ନାଗରିକତାର ପ୍ରମାଣ କରିବା ପାଇଁ ଏକ ଡକୁମେଣ୍ଟ ନୁହେଁ। ବମ୍ବେ ହାଇକୋର୍ଟ ଏହା ମଧ୍ୟ ବାଂଲାଦେଶରୁ ଅବୈଧ ଭାବରେ ଭାରତ ଆସିଥିବା ଜଣେ ବ୍ୟକ୍ତିଙ୍କ ଆବେଦନର ଶୁଣାଣି କରି ସମାନ କଥା କହିଛନ୍ତି ଯେ ଆଧାର, ପ୍ୟାନ୍ କିମ୍ବା ଭୋଟର ପରିଚୟ ପତ୍ର ନାଗରିକତାର ପ୍ରମାଣ ନୁହେଁ। ତାହେଲେ ନାଗରିକତାର ପ୍ରମାଣ କ'ଣ? ଆପଣମାନେ ଦେଖନ୍ତୁ, ଭାରତରେ ନାଗରିକତାର ଅଧିକାର କେବଳ ନାଗରିକତା ଆଇନ 1955 ଅନୁଯାୟୀ ଉପଲବ୍ଧ ଏବଂ ଏଥିରେ ଦ୍ୱୈତ ନାଗରିକତା ଗ୍ରହଣ କରାଯାଏ ନାହିଁ। ଏବେ ପ୍ରଶ୍ନ ହେଉଛି ଯେ ଯଦି ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଦ୍ୱାରା ନାଗରିକତା ପ୍ରମାଣ ହୁଏ ନାହିଁ, ତେବେ ଏଥିପାଇଁ କ'ଣ ଆବଶ୍ୟକ? କେମିତି ପ୍ରମାଣ କରିବେ ଯେ ଆପଣ ଜଣେ ଭାରତୀୟ ନାଗରିକ ବୋଲି? ତାହେଲେ କେମିତି ଆପଣମାନଙ୍କୁ ପ୍ରମାଣ କରିବାକୁ ହେବ କି ଆପଣ ଜଣେ କ'ଣ ନା ଭାରତୀୟ ନାଗରିକ ବୋଲି ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତ ଦେଖନ୍ତୁ, ଏ ଜାଗାରେ ସେ କ'ଣ କହୁଛି, ନାଗରିକତା କ'ଣ? ସେ ଏଠି କହୁଛି ସ୍ପଷ୍ଟ ଭାବରେ ଦେଖନ୍ତୁ, ନାଗରିକତା ଏକ ବିଶେଷ ଅଧିକାର ଯାହା ଯେକୌଣସି ଦେଶ ଦ୍ୱାରା ଏହାର ନାଗରିକଙ୍କୁ ଦିଆଯାଇଥାଏ। ଏଥିରେ ନାଗରିକମାନଙ୍କର ଆଇନଗତ ଅଧିକାର, ଚାକିରି ଅଧିକାର ଏବଂ ନିର୍ବାଚନ ଲଢ଼ିବାର ଅଧିକାର ଅଛି। ଭାରତରେ ନାଗରିକତା ଆଇନ 1955 ଅନୁଯାୟୀ ସରକାର ଲୋକମାନଙ୍କୁ ନାଗରିକତାର ଅଧିକାର ମଧ୍ୟ ପ୍ରଦାନ କରନ୍ତି। ତ ଏହି ଆଇନ ଅନୁଯାୟୀ ଯେକୌଣସି ବ୍ୟକ୍ତିଙ୍କ ନାଗରିକତାକୁ ମଧ୍ୟ ପ୍ରତ୍ୟାହାର କରାଯାଇପାରିବ। ତ ଏହି ଆଇନ ଅନୁଯାୟୀ ଭାରତର ଜଣେ ନାଗରିକ ଅନ୍ୟ କୌଣସି ଦେଶର ନାଗରିକ ହୋଇପାରିବେ ନାହିଁ, ଅର୍ଥାତ୍ ଭାରତ ଦ୍ୱନ୍ଦ୍ୱ ନାଗରିକତା ମଧ୍ୟ ଗ୍ରହଣ କରେ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଛି। ତାପରେ ଦେଖନ୍ତୁ ଏ ଜାଗାରେ ଆପଣମାନେ, ସେ କହୁଛି ନା କିପରି ପାଆନ୍ତି ଭାରତୀୟ ନାଗରିକତା? ସେ କହିଛି, ଆପଣମାନେ ଦେଖନ୍ତୁ, ଭାରତର ନାଗରିକତା ଆଇନ 1955 ଅନୁଯାୟୀ ଯଦି ଆପଣ ଭାରତରେ ଜନ୍ମଗ୍ରହଣ କରନ୍ତି, ତେବେ ଆପଣ ଭାରତୀୟ ନାଗରିକତା ପାଇପାରିବେ। ଆଇନ ଅନୁଯାୟୀ 1 ଜୁଲାଇ 1987 ପରେ ଭାରତରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଭାରତର ନାଗରିକ କୁହାଯିବ। ଏଥିସହିତ ତାଙ୍କ ଜନ୍ମ ସମୟରେ ତାଙ୍କ ପିତା କିମ୍ବା ତାଙ୍କ ମାତା କିମ୍ବା ପିତାଙ୍କ ମଧ୍ୟରୁ କେହି ଜଣେ ଭାରତୀୟ ନାଗରିକ ମଧ୍ୟ ହେବା ଉଚିତ। ଅର୍ଥାତ୍ ଜନ୍ମ ପ୍ରମାଣପତ୍ର ମଧ୍ୟ ନାଗରିକତାର ପ୍ରମାଣ କରିବା ପାଇଁ ଏକ ଡକୁମେଣ୍ଟ ବି ମଧ୍ୟ ହୋଇପାରେ। ଯଦି ଯେକୌଣସି ଶିଶୁ ଭାରତରେ ଜନ୍ମ ହୋଇନଥାଏ ଏବଂ ତାଙ୍କ ଜନ୍ମ ସମୟରେ ମାତା କିମ୍ବା ପିତା ଭାରତର ନାଗରିକ ହୋଇଥାନ୍ତି, ତେବେ ଶିଶୁ ନାଗରିକତା ପାଇପାରିବ।
ଏଥିପାଇଁ ବିଦେଶରେ ଜନ୍ମିତ ଶିଶୁକୁ ଏକ ବର୍ଷ ମାଧ୍ୟମରେ ଭାରତୀୟ ଦୂତାବାସରେ ପଞ୍ଜୀକରଣ କରିବା ମଧ୍ୟ ଆବଶ୍ୟକ। ତ ଅନ୍ୟ ଦେଶର ଲୋକମାନେ ମଧ୍ୟ ଭାରତ ସରକାରଙ୍କ ଠାରୁ ବିଭିନ୍ନ ସର୍ତ୍ତ ଆଧାରରେ ନାଗରିକତା ପାଇଁ ଆବେଦନ କରିପାରିବେ। ତ ଭୂମି ସମ୍ପ୍ରସାରଣ ମାଧ୍ୟମରେ ମଧ୍ୟ ନାଗରିକତା ପ୍ରଦାନ କରାଯାଏ। ଯଦି ଭାରତ କୌଣସି ଅଞ୍ଚଳକୁ ଦଖଲ କରେ କିମ୍ବା ଏହାକୁ ଦେଶରେ ଅନ୍ତର୍ଭୁକ୍ତ କରେ, ତେବେ ସେଠାରେ ରହୁଥିବା ଲୋକମାନେ ସ୍ୱୟଂଚାଳିତ ଭାବରେ ଭାରତୀୟ ନାଗରିକତା ମଧ୍ୟ ପାଇଥାନ୍ତି। ତ ନାଗରିକତା ମାଧ୍ୟମରେ ମଧ୍ୟ ନାଗରିକତା ହାସଲ କରାଯାଇପାରିବ। ଏଥିରେ ଦେଶରେ ବହୁ ବର୍ଷ ଧରି ରହୁଥିବା ଲୋକମାନେ ନାଗରିକତା ପାଇଁ ଆବେଦନ କରାଯାଇପାରିବେ। ତ ଏଥିପାଇଁ ନାଗରିକତା ଆଇନର ତୃତୀୟ ଅନୁସୂଚୀର ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼େ ବୋଲି ସେ କହୁଛି। ତାପରେ ଦେଖନ୍ତୁ, ଏ ଜାଗାରେ ନାଗରିକତା ପ୍ରମାଣ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣମାନଙ୍କୁ ସେ କହୁଛି। ତ ନାଗରିକତା ପ୍ରମାଣ ପାଇଁ କ'ଣ କ'ଣ ଡକୁମେଣ୍ଟ? ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର ପରିଚୟ ପତ୍ର ଏବଂ ରାସନ କାର୍ଡ଼ ଭଳି ସମସ୍ତ ଡକୁମେଣ୍ଟ ସହିତ ମଧ୍ୟ ଆପଣ ଆପଣଙ୍କର ନାଗରିକତା ପ୍ରମାଣୀକରଣ କରିପାରିବେ ନାହିଁ। ନାଗରିକତା ପ୍ରମାଣ କରିବା ପାଇଁ ଜନ୍ମ ପ୍ରମାଣପତ୍ର କିମ୍ବା ଆବାସ ପ୍ରମାଣପତ୍ର ଯୋଗ୍ୟ ବୋଲି ବିବେଚିତ ହେବ। ତେବେ ଗ୍ରାମ ପଞ୍ଚାୟତ, ନଗରପାଳିକା କିମ୍ବା ନଗର ନିଗମ ଦ୍ୱାରା ଜନ୍ମ ପ୍ରମାଣପତ୍ର ପ୍ରଦାନ କରାଯାଏ। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବାସସ୍ଥାନ କିମ୍ବା ଆବାସ ପ୍ରମାଣପତ୍ର ପାଇବା ପାଇଁ ଆପଣଙ୍କୁ ସେହି ରାଜ୍ୟରେ 3 ବର୍ଷ ପାଇଁ ରହିବାକୁ ମଧ୍ୟ ପଡ଼େ। ଆପଣ ଏହାକୁ ପରିବାର ପଞ୍ଜୀକରଣ, ଜନ୍ମ ପ୍ରମାଣପତ୍ର କିମ୍ବା ସ୍କୁଲର ପ୍ରମାଣପତ୍ରର ଏକ କପି ମାଧ୍ୟମରେ ମଧ୍ୟ କରାଯାଇପାରିବ। ହେଲା, ତ ଏମିତି କିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଛି କି ଆପଣ ନିଜକୁ ଭାରତୀୟ ବୋଲି କେମିତି ପ୍ରମାଣ କରିବେ। ତ ଯଦି ବି ଜାଣିନାହାନ୍ତି, ବର୍ତ୍ତମାନ ଭିଡ଼ିଓକୁ ଦେଖନ୍ତୁ ଆଉ ଥରେ ଭଲ ଭାବରେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ସର୍ବପ୍ରଥମେ ହିଁ ଏ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।